ନମସ୍କାର। ଆଉ ଆମର ଆଜିକା ବ୍ଲଗ୍ଟା ଦେଖନ୍ତୁ କେମିତି କ'ଣ ଷ୍ଟାର୍ଟ ହେଉଛି ହେଲା। ତ ଆମେ ଏବେ ଯାଇଥିଲୁ ଆକ୍ଚୁଆଲି ଖାଇବା ପାଇଁ। ତ ସକାଳୁ ଆସିଲା ପରେ ଟିକେ କିଛି କାମ ଥିଲା, ତ ସେଥିପାଇଁ ମୁଁ ଷ୍ଟାର୍ଟିଂ କରିପାରିଲିନି ବ୍ଲଗ୍ଟା। ତ ଏବେ ମୁଁ ଷ୍ଟାର୍ଟ କଲି। ତ ଏବେ ଆମ ଲଞ୍ଚ ମାନେ ପ୍ରତିଦିନ ଆମେ ରାତିରେ ହଉ ଖରାବେଳେ ହଉ ଖାଇଲା ପରେ ପୁଣି ଗାଡ଼ିରେ ଏମିତି ଯିବାକୁ ପଡ଼ୁଛି, କାରଣ ଆମେ ଖାଇବାକୁ ମିନିମମ୍ 20 କିଲୋମିଟର ଖାଇବାକୁ ଆସିବାକୁ ପଡ଼ୁଛି, ପୁଣି ଯିବୁ ଅବିକା। ତ ପୁଣି ରାତିରେ ଆଉଥରେ ଏମିତି ଆଉଥରେ ଆସିବୁ ଖାଇବା ପାଇଁ ଆଉଥରେ। ତ ଏବେ ଆମେ ଯିବା ହସ୍ପିଟାଲକୁ। ଆକ୍ଚୁଆଲି ମେଡ଼ିକାଲ ତ ଆମର 4:30 ବେଳେ ଖୋଲିବ, କିନ୍ତୁ ଆମ ପାଖରେ ତ ଚାବି ଅଛି, ଖୋଲିକି ତା ଭିତରେ ଟିକେ ରେଷ୍ଟ କରିବା। ପୁଣି ଡ୍ୟୁଟି ଚାଲିବ, କେମିତି କ'ଣ ଚାଲିବ ଦେଖେଇବି ଆପଣମାନଙ୍କୁ। ଆଉ ପୁଣି ରାତିରେ କେମିତି ଆମେ ଖାଇବାକୁ ଆସୁଛୁ ଆଉ କେଉଁଠି ଖାଉଛୁ ଦେଖେଇବି। ପୁଣି ଯିବା ଆମେ, ଆଉ କେଉଁଠି ଶୋଉଛୁ ସେଟା ବି ଆପଣ ଦେଖିବେ ଆମର ଅଛି। ତ ଚାଲନ୍ତୁ ଦେଖିବା ଆଜିକା ବ୍ଲଗ୍ଟା, ମଜା ନିଅନ୍ତୁ। ଆଉ ଖରାବେଳେ ତ ଆମେ ଖାଇକି ଆସିକି ଟିକେ ରେଷ୍ଟ କଲୁ। ଆଉ ରେଷ୍ଟ କଲା ପରେ ପୁଣି ଆମର ଡ୍ୟୁଟି ଏବେ ଷ୍ଟାର୍ଟ ହେଇଯାଇଛି। ତ ଏବେ ଆକ୍ଚୁଆଲି ଦେଖନ୍ତୁ, ପୁରା ସନ୍ଧ୍ୟା ହେଇ ଆସିଲାଣି ପୁରା ଜୋରସୋରରେ। ତ ସନ୍ଧ୍ୟା ହେଇ ଆସିଲାଣି, ତ ଏବେ ଲାଇଟ୍ ଫାଇଟ୍ ସବୁ ଅନ୍ ହେଇଯାଇଛି। ତ ସେପଟେ ସବୁ ବସୁଛନ୍ତି ଲୋକମାନେ। ତ ଦେଖିବା, ଏବେ ତ ସନ୍ଧ୍ୟା ହେଇଗଲାଣି, ମାନେ ଏବେ 6ଟା ବେଳେ ବାଜିଗଲାଣି, 6ଟା। ତ ଏବେ ଯାଏଁ ତ କେହି ଏମିତି ପେସେଣ୍ଟ ଆସିନାହାନ୍ତି ଏବେ ଯାଏଁ। ତ ଦେଖିବା, ପେସେଣ୍ଟ ଯଦି ଆସିବେ ତ କାମରେ ଲାଗିବି, ନହେଲେ ପୁଣି କେଉଁଠି କ'ଣ ଖାଇବାକୁ ଯିବା, କେଉଁ ଗାଡ଼ିରେ ଯିବା। ଆପଣ ସକାଳେ ତ ଦେଖିଲେ, ମାନେ ଯେଉଁ ଖରାବେଳେ ଯେଉଁ ଖାଉଥିଲି କି କେଉଁ ଗାଡ଼ିରେ ଆସିଲି ମୁଁ। ତ ଏବେ ଦେଖିବା ଆମେ କେଉଁ ଗାଡ଼ିରେ କ'ଣ ଯିବା ଆଉ କେଉଁଠି ଖାଇବା, ଆଉ ପୁଣି ଯଦି ବାଟରେ କେଉଁଠି ଠିଆ ହେବା, କ'ଣ କିଣାକିଣି କରିବା, ନହେଲେ ନାହିଁ। ତାପରେ କେଉଁଠି ଯାଉଛି ଶୋଇବା ପାଇଁ ଆମେ। ଆଉ ଏବେ ତ ଆସିକି ମୁଁ ରିସେପସନ୍ରେ ବସିଛି। ତ ଏଠି କିଛି ଏଣ୍ଟ୍ରି କରିବାର ଥିଲା, ସେସବୁ କାମ ଚାଲିଛି, ବାସ୍ କରିଦେଲି କହିବାକୁ ଗଲେ ଚଲେ। ଆଉ ରିସେପସନ୍ ଯେଉଁମାନେ ଥିଲେ ସେ ଯାଇଛନ୍ତି ଟିକେ ବାହାରକୁ କାମରେ। ତ ଆମର କିଛି କୋରିଅରରେ ମାନେ ମେଡ଼ିସିନ ଆସିଛି, ତ ଯାଇଛନ୍ତି ମେଡ଼ିସିନ ଆଣିବାକୁ। ତ ମୁଁ ଏଇଠି ବସିଛି ଆଉ ଡକ୍ଟର ତାଙ୍କର ଚାମ୍ବରରେ ବସିଛନ୍ତି। ତ ଏବେ ତ କେହି ପେସେଣ୍ଟ ନାହାନ୍ତି, ବାସ୍ ଆକ୍ଚୁଆଲି ତ ନୂଆ କ୍ଲିନିକ୍ ହେଇଛି, କାଲି ତ ବାସ୍ ଓପନିଂ ହେଲା। ଆପଣମାନେ ଦେଖିଲେ କେମିତି କ'ଣ ଓପନିଂ ହେଲା। ତ ଏବେ ରାତିରେ ବି ଆମେ ବାହାରି ଗଲୁଣି ଯିବା ପାଇଁ। ଆଉ ରାତିରେ ଏବେ ଆମେ ଏଇ ଗାଡ଼ିରେ ପୁଣି ଯାଉଛୁ ଆମେ ସେଇଠି ଖାଇବା ପାଇଁ। ତ ଦେଖନ୍ତୁ, ଆମେ ସବୁ ବାହାରି ଗଲୁଣି ଗାଡ଼ିରେ। ତ ଏବେ ଯିବା ଯେଉଁଠି ମର୍ଣ୍ଣିଂରେ ଆମେ ଖାଇବାକୁ ଯାଇଥିଲେ, ତ ସେଇଠି ଖାଇବା। ତ ଖାଇସାରିଲା ପରେ ପୁଣି କେଉଁଠି ଶୋଇବାକୁ ଯାଉଛି କ'ଣ ବା ଦେଖୁଥାନ୍ତୁ, କେଉଁଠି କେଉଁଠି ଯାଉଛି ସବୁ ଦେଖିବେ। ଆମର ଏଠି ଖାଇବା ଚାଲିଛି। ତ ଖାଇବା ସରିଗଲା, ଆମେ ବାହାରି ଯିବୁ ଡାଇରେକ୍ଟ ଆମେ। ଆଉ ତ ଦେଖନ୍ତୁ ଆଜି ଖାଇବା କ'ଣ କ'ଣ ହେଇଛି ଏଠି। ତ ଠିକ୍ ଅଛି, ଖାଇବା ସରୁ ବାହାରିବା। ତ ଏବେ ଆମର ଖାଇବା ବି ସରିଗଲା, ତ ଏବେ ବାହାରି ଗଲୁଣି ଆମେ ଯିବା ବୋଲି ଦେଖିବା। କିନ୍ତୁ ତ ଆମ ଡ୍ରାଇଭର ଭାଇମାନେ ସବୁ ଖାଉଛନ୍ତି, ଖାଇସାରନ୍ତୁ। ତ ଆମେ ଏଇ ଯେଉଁ ଭ୍ୟାନ୍ରେ ତ ଆସିଥିଲୁ, ତ ଏଇ ଭ୍ୟାନ୍ଟା ଦେଖି ଦେଇଥାନ୍ତୁ ଟିକେ। ଏ ଭ୍ୟାନ୍ର ନା ଆଗ ଅଛି ନା ପଛ ଅଛି, ଯେଉଁଭଳିଆ ଗାଡ଼ି ଚଲାଉଛି ମାନେ ସବୁ ବାହାରି ଯିବ। ସେପଟେ ଗୋଟେ ଡୋର୍ ତ ଖୋଲୁନି ଆର, ଅଲରେଡ଼ି କାଲି ଭାଙ୍ଗିଗଲା। ତ ଗୋଟେ ଡୋର୍ ଅଛି, ଏଇଥିରେ ଯିବା ଆସିବା ଯାହା ଚାଲିଛି। ତ ଠିକ୍ ଅଛି, ତ ଆପଣ ଦେଖିଲେ ଆମେ କେଉଁଠି ଖାଇଲୁ, ଯେଉଁ ଆଶ୍ରମ ଆସିଥିଲି ସେ ଆଶ୍ରମରେ ଆମର ଖାଇବା ପିଇବା ହେଇଗଲା ରାତିରେ। ମାନେ ଖରାବେଳେ ବି ଏଇଠି ଖାଇଲୁ, ରାତିରେ ବି ଏଇଠି ଖାଇଲୁ। ତ ଏବେ କିଛି ଦିନ ଏମିତିଆ ମୋତେ ଲାଗୁଛି ସପ୍ତାହେ ଭଳି ଏମିତି ଚାଲିବ, ଅପ୍ ଆଣ୍ଡ ଡାଉନ୍ ଚାଲିବ। ତାପରେ ଯେତେବେଳେ ଆମ ରୁମ୍ ଫୁମ୍ ହେଇଯିବ, ସେତେବେଳକୁ ଆମକୁ ସେଇଠି ରୋଷେଇ ଆସି ରୋଷେଇ ଫୋଷେଇ କରିବ, ସେ ଦେଖେଇବି ଆପଣ ଧୀରେ ଧୀରେ ଦେଖେଇବି କେମିତି କ'ଣ ହେଉଛି କ'ଣ ନାହିଁ। ତ ଏବେ ଆମେ ଏଇଠୁ ବାହାରି ଯିବା ରୁମ୍କୁ। ତ କେଉଁ ରୁମ୍ରେ କେଉଁଠି ରହୁଛୁ କ'ଣ ନାହିଁ ସେଇଟା ବି ଦେଖିବେ। ଚାଲନ୍ତୁ ଏବେ ଯିବା ରୁମ୍।
ତ ଏଇ କଲେଜ ପାଖରେ ଆସି ପହଞ୍ଚିଗଲୁ ଆମେ ଏବେ। ତ ଏଇ କଲେଜ ଉପରେ ଆମ ରୁମ୍ ଅଛି। ତ ଏବେ ଯିବା ଆମେ ରୁମ୍କୁ ଶୋଇବାକୁ। ଆଉ ଚାଲନ୍ତୁ ଯିବା ଦେଖିବା।
ପୁରା 1, 2, 3, 4 ଯେଉଁ 4 ନମ୍ବର ଗ୍ଲାସ୍ ଦେଖାଉଛି, ସେଇଠି ଆମ ରୁମ୍ ଅଛି। ତ ଏବେ ଯିବା ରୁମ୍। ତ ରୁମ୍ ଯାଇ ଦେଖିବା ସେଠି କ'ଣ ଅଛି କ'ଣ ନାହିଁ।